ଧାମନଗର କଂଗ୍ରେସ କାର୍ଯ୍ୟାଳୟ ପରିସର ମଧ୍ୟରେ ସକାଳ 8 ଘଟିକା ସମୟ ମଧ୍ୟରେ 78ତମ ପବିତ୍ର ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଅଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିଠୁ ପଞ୍ଚାୟତ କଂଗ୍ରେସ କମିଟିମାନଙ୍କୁ ଭାଙ୍ଗ ଦିଆଯାଇଥିବାରୁ ବ୍ଲକ କଂଗ୍ରେସ କମିଟିର ପୂର୍ବତନ ସଭାପତି ଆଇନଜୀବୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଜଣେ ବିଶିଷ୍ଟ ସମାଜସେବୀ ଓ ଗୋସେବକ ଶ୍ରୀଯୁକ୍ତ ପ୍ରଭାକର ସ୍ୱାଇଁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କଷ୍ଟଲବ୍ଧ ସ୍ୱାଧୀନତାକୁ ସସମ୍ମାନର ସହ ବଞ୍ଚାଇ ରଖିବାକୁ ହେଲେ ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଥିବା ସମସ୍ତ ପୂର୍ବସୂରୀମାନଙ୍କ ତ୍ୟାଗପୂତ ଜୀବନକୁ ଆମ ସମସ୍ତଙ୍କୁ ଅନୁସରଣ କରିବାକୁ ହେବ ବୋଲି ପ୍ରିୟ ଅତିଥି ଉଦ୍ବୋଧନ ଦେଇଥିଲେ। ତେବେ ଆଜିର ଏହି ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ନଗର କଂଗ୍ରେସର ପୂର୍ବତନ ସଭାପତି ଶ୍ରୀଯୁକ୍ତ ମାନସ ରଞ୍ଜନ ମହାପାତ୍ର, ଯୁବ ସଭାପତି ଶ୍ରୀଯୁକ୍ତ ଆଲୋକ କୁମାର ସ୍ୱାଇଁ, ବରିଷ୍ଠ ସଂଗଠକ ଶ୍ରୀଯୁକ୍ତ ସଞ୍ଜୟ କୁମାର ମିଶ୍ର, ପ୍ରମୋଦ କୁମାର ସ୍ୱାଇଁ, ହରିହର ସାହୁ, ପଞ୍ଚାୟତ କଂଗ୍ରେସ କମିଟିର ପୂର୍ବତନ ସଭାପତି ଶ୍ରୀଯୁକ୍ତ ବିକ୍ରମ ମହାପାତ୍ର, ବିନୋଦ କୁମାର ନାୟକ, ତ୍ରିଲୋଚନ ରାଉତ, ସୁଭାଶିଷ ବେହେରା, ଆଇନଜୀବୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ପଣ୍ଡା, ବରିଷ୍ଠ ସଂଗଠକ ଶ୍ରୀଯୁକ୍ତ ଚିନ୍ତାମଣି ବାରିକ, ପଞ୍ଚାନନ ସାହୁ, ଗୋଲାମ ଜୁଣ୍ଟେ ଏବଂ ଅର୍ଜୁନ ଚରଣ ରାଉତଙ୍କ ସମେତ କଂଗ୍ରେସ ଦଳର ଶତାଧିକ ଶୁଭେଚ୍ଛୁ ଏବଂ ସଂଗଠକମାନେ। ଉକ୍ତ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ପରେ ସମସ୍ତ କର୍ମକର୍ତ୍ତା ଏବଂ ସଂଗଠକମାନେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଉପସ୍ଥିତ ଥିବା ସମସ୍ତ ଅନ୍ତେବାସୀ ରୋଗୀମାନଙ୍କୁ ମିଠା ଏବଂ ଫଳ ବଣ୍ଟନ କରିବା ସହ ସମସ୍ତ ରୋଗୀମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।